ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆସନ୍ତୁ ଆଜି ଆମେ ଜାଣିବା ଗୁଣନର ଗୋଟେ ମସ୍ତ ଟ୍ରିକ୍, ଯେଉଁ ଟ୍ରିକ୍ ଦ୍ୱାରା ଆମେ 1 ମିନିଟ୍ରେ ବହୁତ ସାରା ଗୁଣନ ସଲ୍ଭ କରିପାରିବା। ତ ଏଇ ଟ୍ରିକ୍ ମାଧ୍ୟମରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଟ୍ରିକ୍ ଆଗେ ଜାଣିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇପାରିବ, କିନ୍ତୁ ଏଇ ଅଧ୍ୟାୟରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ତ ଆମେ କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଲେଖି ନେଇଯିବା। ମନେକର 12 ଗୁଣନ 13, 15 ଗୁଣନ 30, 16 ଗୁଣନ 33 ଏବଂ 21 ଗୁଣନ 42 ନେଇଯିବା। ତ ଆମେ କ'ଣ କରିଥାଉ ବିଦ୍ୟାଳୟ ମେଥଡ଼ରେ କ'ଣ କରୁଛୁ ଆମେ? ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଗୁଣନ କରୁଛୁ, 32 ଗୁଣନ 25 ଗୁଣନ କରୁଛୁ। କ'ଣ କରୁ ଆମେ? ଏ 5 ସହିତ 2 ଗୁଣନ କରୁ। ତାପରେ ଯାହା ହୁଏ, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତାହେଲେ ଲେଖୁ, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତାହେଲେ ଏକ ଘର ସଂଖ୍ୟାଟାକୁ ଲେଖି ନେଇକି ଦଶ ଅଙ୍କଟାକୁ ହାତରେ ରଖିନେଉ। ଦେନ୍ 5 ସହିତ 3 ଗୁଣନ କରୁ। 3 ଗୁଣନ କରିସାରିଲା ପରେ ଯାହା ଥିଲା ସେଥିରେ ମିଶାଉ, ଦେନ୍ ତାକୁ ମଧ୍ୟ ଲେଖୁ, ଟୋଟାଲଟା ଲେଖିଦେଉ। ପୁଣି ଦଶକ ଘର ଅଙ୍କ ଯେଉଁ 2 ଅଛି ତାକୁ 2 ସହିତ ସେଭଳିଆ ଗୁଣନ କରୁ, ଆଉ ପୁଣି ତାକୁ 2 ସହିତ 3 ମଧ୍ୟ ଗୁଣନ କରିକି ଆମେ ଷ୍ଟେପ୍ ୱାଇଜ୍ ଲେଖିଥାଉ। ଯେମିତି 5 ଦୁଣେ 10, ହାତରେ ରହିଲା 1, 5 3 15, 1 16, 2 ଦଣେ 4, 3 ଦଣେ 6, ଏଇଭଳିଆ କରିଥାଉ। ଯେଠି ମିଶାଣ କରିକି 0, 6 7 8 9 10ର 0, 6 7 1 8, ଏଇଭଳି ଆମେ କରିଥାଉ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟେ ନୂତନ ଧରଣର ଟ୍ରିକ୍ ବତେଇବା ପୂର୍ବରେ ଦେଖନ୍ତୁ ମୁଁ କରୁଛି କେତେ ସହଜରେ ଗୋଟେ ଲାଇନ୍ରେ ହେଇଯିବ, ଫଟାଫଟ ହେଇଯିବ। ଏଇଟା କେତେ ହେବ ଆମର? ଏଇଟା ହେଇଯିବ 156, ଏଇଟା ହେଇଯିବ 450, ଏଇଟା ହେଇଯିବ 528, ଏଇଟା ହେଇଯିବ 882। ଖାଲି ଲେଖିବା ପାଇଁ ଯାହା ଟାଇମ୍ ଟେକିଂ, ନହେଲେ ଟାଇମ୍ କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ଏତିକି ପାଇଁ ଟ୍ରିକ୍ଟା ମନେ ରଖିବାକୁ ଅଛି ଆଉ ତାକୁ ପ୍ରାକ୍ଟିସ୍ କରିବାର ଅଛି, ଆଉ କିଛି ଦରକାର ନାହିଁ। ଥରେ ଅଧେ ପ୍ରାକ୍ଟିସ୍ କରିଦେଲେ ଅଟୋମେଟିକଲି ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଜାଣିବା ମୁଁ କେମିତି ଏସବୁ କଲି, କେଉଁ ଟ୍ରିକ୍ରେ କଲି। ସେ ଟ୍ରିକ୍ଟା ଜାଣିବା ପୂର୍ବରେ ଆମେ ତାର ୱେଟା ଜାଣିନେବା, କେଉଁ ଭଳି ଗୁଣନ ହେଉଛି। ତ ଏଇଟା ଯେତେବେଳେ ଆମେ ଗୁଣନ କରୁଛୁ ସେତେବେଳେ କ'ଣ ହେଉଛି, ଗୋଟେ ଟାଇମ୍ ମେଥଡ଼ ବା ଯେଉଁ ଡିଜିଟ୍ ଗୁଡ଼ାକ ପ୍ରଥମେ ସିଧା ସିଧା ଗୁଣନ ହେଉଛି, ଦେନ୍ ଏଇ ମୁଣ୍ଡରୁ ଏଇଠିକି ଗୁଣନ ହେଉଛି, ଫିର୍ ଏଇ ମୁଣ୍ଡରୁ ଏଇଠିକି। ଏଇଟା ଗୁଣନ ହେଲା ପରେ ଲେଖାଯାଉଛି, ତଳେ ଲେଖାଯାଉଛି, ପୁଣି ଏଇଟା ଗୁଣନ ହେଇକି ଏଇଟା ସହିତ ଗୁଣନ ହେଇକି ସେ ଦୁଇଟା ମିଶା ହେଇକି ଲେଖା ହେଉଛି, ପୁଣି ସିଧା ସିଧା ଯେତେବେଳେ ଗୁଣନ ହେଉଛି ଦେନ୍ ତାକୁ ଲେଖା ହେଉଛି। ଠିକ୍ ଅଛି, ମନେକର ଗୋଟେ ଡିଜିଟ୍ ହେଲା ଆମର କେତେ ଏ, ଆଉ ଗୋଟେ ହେବ କେତେ ବି, ତା ତଳେ ଦୁଇଟା ରହିବ ସି ଡି। ତ କ'ଣ କରୁ ଆମେ? ଡି ସହିତ ବି ଗୁଣନ କରିକି ଏଇଠି ଲେଖୁ, ପୁଣି ଡି ସହିତ ଏ ଗୁଣନ କରି ସି ସହିତ ବି ଗୁଣନ କରି ଦୁଇଟାକୁ ମିଶେଇକି ଏଠି ଲେଖୁ, ଦେନ୍ ଏଇଟା ସିଧା ସିଧା ଏ ଆଉ ସି ଗୁଣନ କରିକି ଆମେ ଏଠି ଲେଖିଥାଉ। ଏଇ ଉପାୟରେ ମୁଁ କରୁଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା। ଦେଖନ୍ତୁ, 3 ସହିତ ସିଧା ସିଧା ଗୁଣନ କରିବା ନା, 3 ସହିତ 2 ଗୁଣନ କରିବା, କେତେ ହେଲା? 3 ଦଣେ 6, ଲେଖିନେଲି 6, ପୁଣି 3 କେ 3। ମୁଁ କହିଛି ଏଇଟା ଗୁଣନ ନେଲା ପରେ ପୁଣି ଏଇଟା ଗୁଣନ ନେଲା ପରେ ଦୁଇଟାକୁ ମିଶେଇକିନି ଲେଖିବା। 1 ଦୁଣେ 2, ଦୁଇଟା ମିଶିଲା କେତେ ହେଲା? 5। ଏ 5କୁ ଆମେ ଏଠି ଲେଖିନେଲେ 5। ପୁଣି ସିଧା ସିଧା, ପୁଣି ସିଧା ସିଧା ଗୁଣନ ହେଲା, 1 କେ 1 ହେଇଗଲା ଗୁଣଫଳ, ରାଇଟ୍। ପୁଣି ଏଇଠି କ'ଣ ହେଲା? ସିଧା ସିଧା ଗୁଣନ କରିବା, 0 ସହିତ 5 ଗୁଣନ କରିବା, କେତେ ହେବ? ସେ 0 ହେବ। ପୁଣି 0 ସହିତ 1 ଗୁଣନ କରିବା, କେତେ ହେବ? ସେ 0 ହେବ। ପୁଣି ଏପଟେ ଗୁଣନ କରିବା, 3 ସହିତ 5 କେତେ ହେବ? 3 ପଞ୍ଚା 15, 15 0 ମିଶିଲେ କେତେ ହେବ? ସେଇ 15 ହିଁ ହେବ। 15 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 5କୁ ଏଇଠି ରଖି ନେଇକି 1କୁ ହାତରେ ରଖିନେଲେ। ପୁଣି ସିଧା ସିଧା ଗୁଣନ କରିବା, 3 ଆଉ 1, 3 କେ 3, ଏଠି ହାତରେ ଥିଲା କେତେ? 1, ତାକୁ ମିଶାଇ ଦେଲେ କେତେ ହେଲା? 4 ହେଇଗଲା 450। ବୁଝିହେଲା? ଠିକ୍ ଅଛି। ପୁଣି ଏଇ ମ୍ୟାଥରେ କ'ଣ କରିବା? ସେଇ ସିଧା ସିଧା ଗୁଣନ କରିବା, ମାନେ 3 ସହିତ 6 କେତେ ହେଲା? 318, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା।
ତେଣୁ ଏକ ଘର ଅଙ୍କଟାକୁ ଲେଖିନେଲେ, ଦଶ ଘରଟାକୁ ହାତରେ ରଖିନେଲେ। ପୁଣି 3 ସହିତ 1 ଗୁଣନ କଲେ କେତେ ହେଲା? 3 କେ 3। ପୁଣି 3 ସହିତ 6 ଗୁଣନ କଲେ କେତେ ହେଲା? 318। କେତେ ହେଲା ତାହେଲେ? 22। 22 ହେଲା। 22ରୁ 2 ରଖିନେଲେ, ହାତରେ କେତେ ରହିଲା ଆମର? 2। ଏପଟେ 3 କେ 3 ହେଲା। 3ରେ 2 ମିଶିଲେ କେତେ ହେଲା? 4 5 ହେଇଗଲା 528। ବୁଝିହେଲା? ପୁଣି 21 ଗୁଣନ 42କୁ ବି ସେଇ ୱେରେ ଆମେ କଲେ। 2 କେ 2, 2 ଦଣେ 4, 4 କେ 4, 4 4 ମିଶିଲେ କେତେ ହେଲା? 8। ପୁଣି 4 ଦୁଣେ 8 ହେଇଗଲା 882। ସମସ୍ତେ ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ବଡ଼ ସଂଖ୍ୟା ନେଇଯିବା। ଏଇ ୱେରେ ଯେତେ ବଡ଼ ଦୁଇ ଅଙ୍କ ବିଶିଷ୍ଟ ଯେତେ ବଡ଼ ସଂଖ୍ୟା ହେଲେ ବି ଆମର ଗୁଣନ ସହଜରେ ହେଇଯିବ। ବର୍ତ୍ତମାନ ଆମେ ନେଇଯିବା ମନେକର 42 65 ଗୁଣନ କରିବା। 5 ଦଣେ କେତେ ହେବ? 5 ଦଣେ 10। ଶୂନଟା କୋଉଠି ରଖିନେଲେ ଏଇଠି, ହାତରେ ରହିଲା କେତେ? 1। 5 କେତେ ହେଲା? 20। 6 ଦଣେ 12। ଏଗୁଡ଼ା ସବୁ ମିଶାଇ ଦେଲେ 2 1 3, 2 1 3 କେତେ ହେଲା? 33। ପୁଣି ଏଟାକୁ ଆଣିକି ଏଠି ରଖିନେଲେ, ଏଟାକୁ ହାତରେ ରଖିନେଲେ। ପୁଣି 6 ଚଉ କେତେ ହେଲା? 6 ଚଉ 24। 24କୁ 3ରେ ମିଶାଇ ଦେଲେ କେତେ ହେଲା? 24 25 26 27 ହେଇଗଲା ଗୁଣନଫଳ। ବୁଝିହେଲା? ବଢ଼ିଆ କଥା। ତ ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।